Hi friends, welcome back to my YouTube channel. ସ୍ୱାଗତ କରୁଛି ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଟପ୍ 10 ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କିଏ ଅଢ଼େଇ ଦିନର କୁଟୀର ନିର୍ମାଣ କରିଥିଲେ? Option A Jahangir, option B Qutubuddin Aibak, option C Razia Sultan, option D Mohammad bin Tughlaq. ଏହାର ସଠିକ୍ ଉତ୍ତର ଡି ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ପରି ଗର୍ଜନ କରେ? Option A eagle, option B କୋଇଲି, ଅପସନ୍ ସି ବିଟର୍ନ ପକ୍ଷୀ, ଅପସନ୍ ଡି ହମିଂ ପକ୍ଷୀ। ଏହାର ସଠିକ୍ ଉତ୍ତର ସି ବିଟର୍ନ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 3, ଦୁନିଆର ସବୁଠାରୁ ବୁଦ୍ଧିମାନ ମାଛ କେଉଁଟି? ଅପସନ୍ ଏ ସାର୍କ ମାଛ, ଅପସନ୍ ବି ହ୍ୱେଲ୍ ମାଛ, ଅପସନ୍ ସି ଗଣେଇ ମାଛ, ଅପସନ୍ ଡି ଡଲଫିନ୍। ଏ ପ୍ରଶ୍ନର ସଠିକ୍ ଉତ୍ତର ଡି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଅସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? Option A cinema, option B ଶିକ୍ଷା, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ପେଣ୍ଟିଂ। ଏହାର ସଠିକ୍ ଉତ୍ତର ଏ ସିନେମା କ୍ଷେତ୍ରରେ ଅସ୍କାର ପୁରସ୍କାର ଦିଆଯାଇଥାଏ। କ୍ୱେଶ୍ଚନ୍ ନମ୍ବର 5, କେଉଁ ପ୍ରାଣୀ ଅଛି ଯିଏ ପଥର ଖାଏ? ଅପସନ୍ ଏ ସାପ, ଅପସନ୍ ବି ଛେଳି, option C ostrich, option D କୋଇଲି। ଏହାର ସଠିକ୍ ଉତ୍ତର ସି ଅଷ୍ଟ୍ରିଚ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କୁକୁର ବ୍ୟତୀତ ଅନ୍ୟ କେଉଁ ପ୍ରାଣୀଙ୍କୁ ବମ୍ ଖୋଜିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ପାରା, ଅପସନ୍ ବି ମହୁମାଛି, ଅପସନ୍ ସି ବିଲୁଆ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ମହୁମାଛି। କ୍ୱେଶ୍ଚନ୍ ନମ୍ବର 7, ହିନ୍ଦୀ କଥା କହୁଥିବା ରୋବୋଟର ନାମ କ'ଣ ଥିଲା? Option A Reshma, option B Akanksha, option C Kajal, option D Gita. ଏ ପ୍ରଶ୍ନର ସଠିକ୍ ଉତ୍ତର ଏ ରେଶମା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଇଣ୍ଟରନେଟ୍ ପ୍ରଥମେ ବ୍ୟବହୃତ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Japan, option D America. ଏହାର ସଠିକ୍ ଉତ୍ତର ଡି ଆମେରିକା। କ୍ୱେଶ୍ଚନ୍ ନମ୍ବର 9, କେଉଁ ଦେଶରେ ସାଇକେଲ ପ୍ରଥମେ ଉଦ୍ଭାବନ କରାଯାଇଥିଲା? ଅପସନ୍ ଏ ଜାପାନରେ, ଅପସନ୍ ବି ଚାଇନାରେ, ଅପସନ୍ ସି ଭାରତରେ, ଅପସନ୍ ଡି ଆମେରିକାରେ। ଏହାର ସଠିକ୍ ଉତ୍ତର ସି ଭାରତରେ। ଆଜିର ଶେଷ ପ୍ରଶ୍ନ, ଭାରତରେ ପ୍ରଥମ ଫୋନ୍ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 1995 ମସିହାରେ, ଅପସନ୍ ବି 1992 ମସିହାରେ, ଅପସନ୍ ସି 1994 ମସିହାରେ, ଅପସନ୍ ଡି 1998 ମସିହାରେ। ଏହାର ସଠିକ୍ ଉତ୍ତର ଏ 1995 ମସିହାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହିଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।